ଯଦି ବ୍ୟବସ୍ଥା ପାଳନ ଦ୍ୱାରା ଧାର୍ମିକ ଗଣିତ ହୋଇଥାନ୍ତେ, ତାହେଲେ ଅବ୍ରାହମ ଧାର୍ମିକ ବିବେଚିତ ହୋଇପାରିନଥାନ୍ତେ। କିନ୍ତୁ ବିଶ୍ୱାସ ଦ୍ୱାରା ସେ ଧାର୍ମିକ ଗଣିତ ହୋଇଥିଲେ। ଯାହାର ଅପରାଧ କ୍ଷମା ହୋଇଅଛି ସେ ଧନ୍ୟ। ପାପୀ ମନୁଷ୍ୟ ନିମନ୍ତେ ସବୁଠାରୁ ବଡ଼ ଆଶୀର୍ବାଦ ହେଲା ଆମେ ପାପରୁ କ୍ଷମା ପାଇ ଈଶ୍ୱରଙ୍କ ସହିତ ପୁନର୍ମିଳିତ ହୋଇପାରିବା। ଆମେ କ'ଣ ଏହି ମହାନ ଆଶୀର୍ବାଦକୁ ଉପଲବ୍ଧି କରିପାରୁଛୁ କି? ଏହା କେବଳ ପ୍ରଭୁ ଯୀଶୁଙ୍କର କ୍ରୁଶୀୟ ମୃତ୍ୟୁ ଏବଂ ପୁନରୁତ୍ଥାନରେ ବିଶ୍ୱାସ କରିବା ଦ୍ୱାରା ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ଜୀବନରେ ପରିତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିବା ଦ୍ୱାରା ସମ୍ଭବପର ଅଟେ।
ମୁଗତି ପ୍ରଦୀପ ସେହି ନିରାଶାରେ ଆଶା ଦେଇ ଏ ଘୋର ଦୁର୍ଦିନ କାଳେ ବନ୍ଧୁର ପଥ ଧାରେ ଦିଏ ସେ ଯେ ଶାନ୍ତି ଶିଖା, ଦିଏ ସେ ଯେ ଶାନ୍ତି ଶିଖା, ଘୁଞ୍ଚାଇ ବିଭୀଷିକା ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ଦର୍ଶକ ବନ୍ଧୁ ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଆପଣଙ୍କୁ ଏହି ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆପଣ ଆଜି କେମିତି ଅଛନ୍ତି? ଆପଣଙ୍କର ପରିବାର କେମିତି ଅଛି? ବିଶ୍ୱାସ କରେ ଈଶ୍ୱରଙ୍କର ଦୟା ଏବଂ ଅନୁଗ୍ରହରୁ ଆପଣ ଏବଂ ଆପଣଙ୍କର ପରିବାର ନିଶ୍ଚୟ ଭଲରେ ଅଛନ୍ତି। ଆପଣ ନିୟମିତ ଭାବରେ ଆମମାନଙ୍କର ଏହି କାର୍ଯ୍ୟକ୍ରମ ଦେଖୁଛନ୍ତି, ଈଶ୍ୱରଙ୍କର ବାକ୍ୟ ଅଧ୍ୟୟନ କରୁଛନ୍ତି, ଆତ୍ମିକ ଜୀବନରେ ଆଶୀର୍ବାଦ ପ୍ରାପ୍ତ ହେଉଛନ୍ତି। ସେଥିପାଇଁ ମୁଁ ବହୁତ ଆନନ୍ଦିତ ଅଟେ। ଆପଣଙ୍କର ସୁଚିନ୍ତିତ ମତାମତ ଆମମାନଙ୍କୁ ସାହାଯ୍ୟ କରିଥାଏ। ସେଥିପାଇଁ ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବରଟି ଦିଆଯାଉଛି ସେହି ନମ୍ବରରେ ଆଜି ହିଁ ଆମ ସାଙ୍ଗରେ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କ ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ହଁ, ଆଉ ଗୋଟିଏ ଅନୁରୋଧ, ଆପଣଙ୍କର ବନ୍ଧୁମାନଙ୍କୁ ଏହି କାର୍ଯ୍ୟକ୍ରମ ବିଷୟରେ ସୂଚନା ଦିଅନ୍ତୁ, ଯେପରି ସେମାନେ ମଧ୍ୟ ନିୟମିତ ଏହି କାର୍ଯ୍ୟକ୍ରମ ଦେଖିବା ଦ୍ୱାରା ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ହେବେ। ପ୍ରିୟ ବନ୍ଧୁ, ପାଉଲ ଅନୁଭବ କଲେ ଯେ ଧାର୍ମିକତା ବିଷୟ କହିବା ନିମନ୍ତେ ସେ ଅବ୍ରାହମକୁ ଦୃଷ୍ଟାନ୍ତ ଭାବରେ ବ୍ୟବହାର କରିବେ। ଅବ୍ରାହମଙ୍କର 2000 ବର୍ଷ ପରେ ପାଉଲ ରୋମୀୟ ମଣ୍ଡଳୀକୁ ଏହି ପତ୍ର ଲେଖୁଅଛନ୍ତି। ମୋଶା ଇସ୍ରାଏଲୀୟ ଲୋକମାନଙ୍କୁ ଈଶ୍ୱରଙ୍କର ବ୍ୟବସ୍ଥା ଦେବାର ଶହ ଶହ ବର୍ଷ ପୂର୍ବରୁ, କହିବାକୁ ଗଲେ ପାଖାପାଖି 600 ବର୍ଷ ପୂର୍ବରୁ ଅବ୍ରାହମ ଜନ୍ମ ନେଇଥିଲେ। କାରଣ ବ୍ୟବସ୍ଥା ଅବ୍ରାହମଙ୍କ ନିକଟରେ ପହଞ୍ଚି ନଥିଲା। ଯଦି ବ୍ୟବସ୍ଥା ପାଳନ ଦ୍ୱାରା ମନୁଷ୍ୟ ଧାର୍ମିକ ଗଣିତ ହୋଇପାରିଥାନ୍ତା, ତାହେଲେ ଅବ୍ରାହମ ଧାର୍ମିକ ଗଣିତ ହୋଇନଥାନ୍ତେ। କିନ୍ତୁ ବିଶ୍ୱାସ ଦ୍ୱାରା ସେ ଧାର୍ମିକ ବିବେଚିତ ହେଲେ। ପାଉଲ ପ୍ରଶ୍ନ ସହିତ ଏହି ଅଂଶକୁ ଆରମ୍ଭ କରୁଅଛନ୍ତି, ଆମ୍ଭମାନଙ୍କ ପିତୃପୁରୁଷ ଅବ୍ରାହମ କ'ଣ ପାଇଛନ୍ତି ବୋଲି ଆମ୍ଭେମାନେ କହିବା? ଏହି ପ୍ରଶ୍ନ ଦ୍ୱାରା ପାଉଲ କହିବାକୁ ଚାହାନ୍ତି ସେ କିପରି ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ବିବେଚିତ ହେଲେ। ପାଉଲ ଯେପରି ବିଶ୍ୱାସ ଦ୍ୱାରା ଧାର୍ମିକ ବିବେଚିତ ହେଲେ, ଯିହୁଦୀ ହୁଅନ୍ତୁ ବା ଅଣଜିହୁଦୀ ହୁଅନ୍ତୁ, ସମସ୍ତେ ବିଶ୍ୱାସ ଦ୍ୱାରା ହିଁ ଧାର୍ମିକ ବିବେଚିତ ହେବେ। ତେବେ ଆସନ୍ତୁ ଆଜି ଏହି ସମ୍ପର୍କରେ ଆହୁରି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଗୋଟିଏ ଭକ୍ତିମୂଳକ ଗୀତ ଶୁଣିବା।
ଦୁଃଖ ବିଭୀଷିକା ଯେବେ ଆସେ ଜୀବନରେ, ଭିଜିଯାଏ ମନ ମୋର ଅଶ୍ରୁର ଧାରରେ। ଦୁଃଖ ବିଭୀଷିକା ଯେବେ ଆସେ ଜୀବନରେ, ଭିଜିଯାଏ ମନ ମୋର ଅଶ୍ରୁର ଧାରରେ। କହନ୍ତି ସେ ଯେ ପ୍ରେମରେ ରହିଛି ତୋର ପାଖରେ, ଭୟ ବି ନାହିଁ ଆସିଲେ ଝଞ୍ଜା ପ୍ରଳୟ। ଯୀଶୁ ହିଁ ମୋର ଆଶ୍ରୟ, ମୋ ଆଶ୍ରୟ।
ଯୀଶୁ ହିଁ ମୋର ଆଶ୍ରୟ, ମୋ ଆଶ୍ରୟ। ଅଶାନ୍ତି ରହେ ନା କିଛି ଯୀଶୁ ଥିଲେ ପାଖରେ, ଶାନ୍ତିର ଶ୍ରାବଣ ଝରେ ତାଙ୍କ ଇସାରାରେ। ଅଶାନ୍ତି ରହେ ନା କିଛି ଯୀଶୁ ଥିଲେ ପାଖରେ, ଶାନ୍ତିର ଶ୍ରାବଣ ଝରେ ତାଙ୍କ ଇସାରାରେ। ଯେତେ ଯାଏ ମୁଁ ଦୂରରେ ରହିଥାନ୍ତି ସେ ପାଖରେ, ହୃଦୟ ମୋର କହନ୍ତି ମୁଁ ତୋ ଆଶ୍ରୟ। ଯୀଶୁ ହିଁ ମୋର ଆଶ୍ରୟ, ମୋ ଆଶ୍ରୟ। ଯୀଶୁ ହିଁ ମୋର ଆଶ୍ରୟ, ମୋ ଆଶ୍ରୟ। ଏ ଜୀବନ ପଥେ ମୋ ସହାୟ, ଏ ଜୀବନ ପଥେ ମୋ ସହାୟ। ଯୀଶୁ ହିଁ ମୋର ଆଶ୍ରୟ, ମୋ ଆଶ୍ରୟ। ଯୀଶୁ ହିଁ ମୋର ଆଶ୍ରୟ, ମୋ ଆଶ୍ରୟ। ଯୀଶୁ ହିଁ ମୋର ଆଶ୍ରୟ, ମୋ ଆଶ୍ରୟ।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ରୋମୀୟ 4 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 8 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ବର୍ତ୍ତମାନ ଆମେ ଈଶ୍ୱରଙ୍କ ବାକ୍ୟ ମଧ୍ୟକୁ ଯିବା। ମୋର ଅନୁରୋଧ, ଆପଣ ଏହି କାର୍ଯ୍ୟକ୍ରମ ମନୋଯୋଗର ସହିତ ଶୁଣନ୍ତୁ, ତାହେଲେ ଈଶ୍ୱରଙ୍କ ବାକ୍ୟ ମଧ୍ୟରୁ ଅନେକ ନିଗୂଢ଼ ବିଷୟମାନ ଶିକ୍ଷା କରିବାକୁ ପାରିବେ। କାରଣ ଏହି ରୋମୀୟ ପୁସ୍ତକ ଅଧ୍ୟୟନ ସମୟରେ ଆପଣ ଯଦି ମନୋଯୋଗର ସହିତ ତାହା ନ ଶୁଣନ୍ତି, ତାହେଲେ ଆପଣ ଅନେକ ଗଭୀର ତଥା ନିଗୂଢ଼ ବିଷୟମାନ ବୁଝିବା ନିମନ୍ତେ ସମର୍ଥ ହୋଇବେ ନାହିଁ। ତେବେ ଏହି ପୁସ୍ତକର ବିଷୟବସ୍ତୁ ଭଲ ଭାବେ ଜାଣିବା ନିତାନ୍ତ ଗୁରୁତ୍ୱପୂର୍ଣ୍ଣ। ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇଦିଏ ଯେ ଗତ ପାଠରେ ଆମେ ଦେଖିଥିଲୁ, ମନୁଷ୍ୟ ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା ଈଶ୍ୱରଙ୍କର ଗ୍ରାହ୍ୟ ଧାର୍ମିକତା ସାଧନ କରିପାରେ ନାହିଁ, ମାତ୍ର ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଧାର୍ମିକ ବୋଲି ଗଣିତ ହୁଏ। କିନ୍ତୁ ଏଠାରେ ପ୍ରଶ୍ନ ଆସେ, ତାହେଲେ ବ୍ୟବସ୍ଥା କ'ଣ ମୂଲ୍ୟହୀନ? ନୁହେଁ, ବ୍ୟବସ୍ଥା ମୂଲ୍ୟହୀନ ନୁହେଁ, ମାତ୍ର ବ୍ୟବସ୍ଥା ଈଶ୍ୱରଙ୍କ ଗ୍ରାହ୍ୟ ଧାର୍ମିକତା ସାଧନ କରିପାରେ ନାହିଁ, କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହ ତାହା ସାଧନ କରେ। ଆଉ ଏହି ଅନୁଗ୍ରହ ଈଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟ ଦେଇ ସମଗ୍ର ମାନବ ଜାତି ପ୍ରତି ପ୍ରକାଶ କରିଥିବାରୁ ସେହି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ଗ୍ରହଣ କରିବା ଦ୍ୱାରା ଜଣେ ପାପୀ ଈଶ୍ୱରଙ୍କ ନିକଟରେ ଧାର୍ମିକ ବୋଲି ବିଚାରିତ ହୁଏ। ଆସନ୍ତୁ ଏହା କିପରି ସେହି ପୁରାତନ ନିୟମରେ ଦୁଇ ଜଣ ବିଶ୍ୱାସର ଯୋଦ୍ଧାଙ୍କ ଜୀବନରେ ସଫଳ ହେଲା, ତାହା ବର୍ତ୍ତମାନ ଏହି ରୋମୀୟ 4 ପର୍ବରେ ଅଧ୍ୟୟନ କରି ଆଲୋଚନା କରିବାକୁ ଯିବା। କାରଣ ଏହା ବ୍ୟବସ୍ଥା ଓ ବିଶ୍ୱାସ ମଧ୍ୟରେ ଏକ ଭିନ୍ନତା ପ୍ରଦର୍ଶନ କରେ ଓ ମନୁଷ୍ୟ କିପରି ବ୍ୟବସ୍ଥା ଅନୁଯାୟୀ ଧାର୍ମିକ ଗଣିତ ନ ହୋଇ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହୁଏ ଓ ବ୍ୟବସ୍ଥା ଏଥିରେ କି ପ୍ରକାର ଏକ ସହାୟତାର ହସ୍ତ ବଢ଼ାଏ, ତାହା ଲକ୍ଷ୍ୟ କରିବାକୁ ଯିବା। ତେବେ ଏହି 4 ପର୍ବର ମୁଖ୍ୟ ପ୍ରସଙ୍ଗ ହେଉଛି ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବା ବିଷୟ ଅବ୍ରାହମ ଓ ଦାଉଦଙ୍କ ଜୀବନ ଦ୍ୱାରା ପ୍ରମାଣିତ ହୁଏ। ଏଥିପୂର୍ବରୁ ମଧ୍ୟ ଆମେ ଏହି ମହାନ ତଥ୍ୟ ନେଇ ଆଲୋଚନା କରି ଦେଖିସାରିଛୁ ଯେ ପାଉଲ ସ୍ପଷ୍ଟ ଭାବେ ପ୍ରକାଶ କରନ୍ତି ମନୁଷ୍ୟ ହେଉଛି ପାପୀ। ଏହାପରେ ସେ ପ୍ରକାଶ କରନ୍ତି ଯେ ଈଶ୍ୱର ପାପୀ ମନୁଷ୍ୟ ନିମନ୍ତେ ଧାର୍ମିକତା ପ୍ରଦାନ କରନ୍ତି ଓ ଏହା ଯେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ମନୁଷ୍ୟ ସେହି ଧାର୍ମିକତା ପ୍ରାପ୍ତ ହୁଏ, ତାହା ସେ ଯୁକ୍ତି ଛଳରେ ପ୍ରମାଣିତ କରାଇ ଦିଅନ୍ତି। କିନ୍ତୁ ବର୍ତ୍ତମାନ ସେ ପୁରାତନ ନିୟମ ମଧ୍ୟରୁ ଦୁଇ ଜଣ ବ୍ୟକ୍ତିଙ୍କୁ ନେଇ ତାହା ପ୍ରମାଣିତ କରାଇଦେବାକୁ ଚାହାନ୍ତି ଯେ ମନୁଷ୍ୟ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହୁଏ। ତେବେ ସେ ଅବ୍ରାହମ ଓ ଦାଉଦଙ୍କୁ ଏଠାରେ ଉପସ୍ଥାପିତ କରାଇବାର କାରଣ ହେଉଛି ଯେ ସମ୍ଭବତଃ ଇସ୍ରାଏଲ୍ ଜାତି ମଧ୍ୟରେ ପାଉଲଙ୍କ ସମୟରେ ଏହି ଦୁଇ ଜଣ ବିଶ୍ୱାସର ଯୋଦ୍ଧା ରୂପେ ବିଶେଷ ସମ୍ମାନିତ ହେଉଥିଲେ। ତା'ଛଡ଼ା ପ୍ରଭୁ ଯୀଶୁଖ୍ରୀଷ୍ଟ ଅବ୍ରାହ୍ମଙ୍କ ଓ ଦାଉଦଙ୍କ ସନ୍ତାନ ବୋଲି ନାମିତ ହୋଇଥିବାରୁ ବୋଧହୁଏ ଏହି ଦୁଇ ଜଣ ନୂତନ ନିୟମରେ ଅତି ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଏତଦ୍ବ୍ୟତୀତ ଅବ୍ରାହ୍ମ ଏବ୍ରୀୟ ଜାତିର ପ୍ରତିଷ୍ଠାତା ଥିଲେ ଓ ଦାଉଦ ସେମାନଙ୍କର ସବୁଠାରୁ ମହାନ ରାଜା ଥିଲେ। ପାଉଲ ଏହି ରୋମୀୟ ପୁସ୍ତକର 4 ପର୍ବରେ ସେହି ଦୁଇ ଜଣଙ୍କୁ ଦୃଷ୍ଟାନ୍ତ ମାଧ୍ୟମରେ ଉପସ୍ଥାପିତ କରି ରୋମୀୟ 3 ପର୍ବରେ ପ୍ରକାଶ କରିଥିବା ତାହାଙ୍କର ଉକ୍ତିକୁ ଯୁକ୍ତିଯୁକ୍ତ ବୋଲି ପ୍ରତିପାଦନ କରି ବ୍ୟବସ୍ଥା ଓ ସୁସମାଚାର ମଧ୍ୟରେ ଯେ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଅଛି ତାହା ସେ ସ୍ପଷ୍ଟ କରାଇଦେବାକୁ ଚାହାନ୍ତି। ଯଦିଓ ସେମାନେ ଦୁଇ ପ୍ରକାରର ବିରୋଧାତ୍ମକ ବିଷୟକୁ ଉପସ୍ଥାପିତ କରନ୍ତି, ମାତ୍ର ସେହି ଦୁଇଟି ମଧ୍ୟରେ କୌଣସି ବିବାଦୀୟ ବା ଦ୍ୱନ୍ଦ୍ୱର ବିଷୟ ପରିଲକ୍ଷିତ ହୁଏ ନାହିଁ ଓ ସେହି ଉଭୟକୁ ମଧ୍ୟ କେବେ ହେଲେ ବାଦ୍ ଦିଆଯାଇପାରିବ ନାହିଁ। ଏପରିକି ବ୍ୟବସ୍ଥା ପୂର୍ବରୁ ଓ ବ୍ୟବସ୍ଥା ଅନୁଯାୟୀ ବିଶ୍ୱାସ ଥିଲା ଈଶ୍ୱରଙ୍କର ଏକମାତ୍ର ଆବଶ୍ୟକୀୟ ବିଷୟ। ଅବ୍ରାହ୍ମ ବ୍ୟବସ୍ଥା ଦିଆଯିବା ପୂର୍ବରୁ ମଧ୍ୟ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହୋଇଥିଲେ ଓ ଦାଉଦ ବ୍ୟବସ୍ଥା ଅଧୀନରେ ଥାଇ ମଧ୍ୟ ବିଶ୍ୱାସ ଦ୍ୱାରା ଧାର୍ମିକତା ପ୍ରାପ୍ତ ହେବାର ଗୀତ ଗାଇଥିଲେ। ତେବେ ପାଉଲ ଏଠାରେ ପୁରାତନ ନିୟମର ବ୍ୟବସ୍ଥାକୁ ଉପେକ୍ଷା କରି କୌଣସି ନୂଆ ନିୟମ ପ୍ରଣୟନ କରୁନାହାନ୍ତି, ମାତ୍ର ସେ ଉଭୟଙ୍କୁ ଅର୍ଥାତ୍ ଅବ୍ରାହ୍ମ ଓ ଦାଉଦଙ୍କୁ ଗୋଟିଏ ଜୀବନ ତରୀରେ ଉପସ୍ଥାପିତ କରନ୍ତି, ଆଉ ତାହା ହେଉଛି ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବା। କାରଣ ଅବ୍ରାହ୍ମ ବ୍ୟବସ୍ଥା ବିହୁନେ ବିଶ୍ୱାସ ଦ୍ୱାରା ଧାର୍ମିକ ବୋଲି ଗଣିତ ହେଲେ ଓ ଦାଉଦ ବ୍ୟବସ୍ଥା ପ୍ରାପ୍ତ ହୋଇ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେଲେ। ତେଣୁ ବ୍ୟବସ୍ଥା ମନୁଷ୍ୟକୁ ଧାର୍ମିକତା ପ୍ରଦାନ କରିପାରେ ନାହିଁ, ମାତ୍ର ଏହା ସେହି ଧର୍ମମୟ ପଥରେ କଢ଼ାଇ ନେବାରେ ସହାୟତା କରେ। କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହ ଧାର୍ମିକତା ପ୍ରଦାନ କରେ, ଆଉ ତାହା ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ମନୁଷ୍ୟ ପ୍ରାପ୍ତ ହୋଇଥାଏ। ବ୍ୟବସ୍ଥା ମନୁଷ୍ୟକୁ ଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ କରାଏ, ମାତ୍ର ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ଧାର୍ମିକତା ସାଧନ କରେ। ବର୍ତ୍ତମାନ ଆମେ ଏହି ରୋମୀୟ 4 ପର୍ବର ପ୍ରଥମ 5 ପଦରେ ଦେଖିବାକୁ ଯିବା ଯେ ଅବ୍ରାହ୍ମ ବିଶ୍ୱାସ ଦ୍ୱାରା ଧାର୍ମିକ ବୋଲି ଗଣିତ ହେଲେ। ଦେଖନ୍ତୁ, 4 ପର୍ବର ପ୍ରଥମ ପଦରେ ଲେଖା ଅଛି, ତେବେ ଶରୀର ଅନୁସାରେ ଆମମାନଙ୍କର ପିତୃପୁରୁଷ ଅବ୍ରାହ୍ମ କ'ଣ ପାଇଅଛନ୍ତି ବୋଲି ଆମମାନେ କହିବା? ଏଠାରେ ଆମେ ଦେଖୁଛୁ ଯେ ପାଉଲ 3 ପର୍ବର ବିଷୟବସ୍ତୁକୁ କେନ୍ଦ୍ର କରି, ଅର୍ଥାତ୍ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବା ବିଷୟକୁ କେନ୍ଦ୍ର କରି ଏକ ପ୍ରଶ୍ନ କରନ୍ତି, ଆଉ ସେହି ପ୍ରଶ୍ନ ଆମମାନଙ୍କର ପିତୃପୁରୁଷ ଅବ୍ରାହ୍ମଙ୍କୁ କେନ୍ଦ୍ର କରି ସେ ପ୍ରଶ୍ନ କରନ୍ତି, ତେବେ ଶରୀର ଅନୁସାରେ ଆମମାନଙ୍କ ପିତୃପୁରୁଷ ଅବ୍ରାହ୍ମ କ'ଣ ପାଇଅଛନ୍ତି ବୋଲି ଆମମାନେ କହିବା? ଏଠାରେ ସେ ପ୍ରଶ୍ନ କରନ୍ତି, ଅବ୍ରାହ୍ମ ଶରୀର ଅନୁଯାୟୀ ନିଜର ଉଦ୍ୟମରେ ବା ଚେଷ୍ଟାରେ କ'ଣ ପାଇଅଛନ୍ତି? ସେ କିଛି ଉତ୍ତମ ବିଷୟ ସାଧନ କରିପାରିନାହାନ୍ତି ଯାହାଦ୍ୱାରା କି ସେ ଗର୍ବ କରିପାରିବେ, ମାତ୍ର ସେ ଲଜ୍ଜିତ ହେଲେ ଓ ସନ୍ଦେହରେ ପଡ଼ିଲେ। ତାହା ଥିଲା ଅବ୍ରାହ୍ମଙ୍କର କାର୍ଯ୍ୟ। ସେ ଈଶ୍ୱରଙ୍କଠାରେ ବିଶ୍ୱାସ କରିପାରିଲେ ନାହିଁ, ମାତ୍ର ମିଶର ଦେଶକୁ ପଳାଇଗଲେ ସେହି ଦୁର୍ଭିକ୍ଷ ସମୟରେ। କେବଳ ସେତିକି ନୁହେଁ, ସେ ସେହି ମିଶରିଆ ଦାସୀ ହାଗାରକୁ ବିବାହ କଲେ ଓ ସେହି ହାଗାରଙ୍କ ଗର୍ଭରୁ ଯେଉଁ ପୁତ୍ର ଜାତ ହେଲା ସେ ତାହାଙ୍କ ନିମନ୍ତେ ସମସ୍ୟା ସ୍ୱରୂପ ହେଲା। ପ୍ରକୃତରେ ଶରୀର ଅନୁସାରେ ଦେଖିବାକୁ ଗଲେ ଅବ୍ରାହ୍ମ ଯେଉଁପରି କାର୍ଯ୍ୟ କଲେ ତାହା ତାହାଙ୍କର ଦୁର୍ବଳତାକୁ ଉପସ୍ଥାପିତ କଲା ଓ ତାହାଙ୍କ ଗର୍ବ କରିବାର କାରଣ ମଧ୍ୟ କିଛି ନଥିଲା। 4 ପର୍ବର 2 ପଦରେ ଲେଖା ଅଛି, କାରଣ ଅବ୍ରାହ୍ମ ଯଦି କ୍ରିୟାକର୍ମ ଦ୍ୱାରା ଧାର୍ମିକ ଗଣିତ ହେଲେ ତେବେ ତାହାଙ୍କ ଗର୍ବର କାରଣ ଅଛି, କିନ୍ତୁ ଈଶ୍ୱରଙ୍କ ନିକଟରେ ନୁହେଁ। ଅନ୍ୟ ଅର୍ଥରେ କହିବାକୁ ଗଲେ ପାଉଲ ଏଠାରେ କହିବାକୁ ଚାହାନ୍ତି ଯେ ଅବ୍ରାହ୍ମଙ୍କର ସେପରି କୌଣସି କାର୍ଯ୍ୟ ନଥିଲା ଯେଉଁଥିପାଇଁ ସେ ଈଶ୍ୱରଙ୍କ ନିକଟରେ ଗର୍ବ କରିଥାନ୍ତେ। ଯଦିବା ସେ କ୍ରିୟାକର୍ମ ଦ୍ୱାରା ଧାର୍ମିକ ଗଣିତ ହୋଇଥାନ୍ତି, ତାହେଲେ ତାହା ତାହାଙ୍କ ନିଜ ନିମନ୍ତେ ଓ ମନୁଷ୍ୟମାନଙ୍କ ନିକଟରେ, କିନ୍ତୁ ଈଶ୍ୱରଙ୍କ ନିକଟରେ ନୁହେଁ। ହଁ, ଅବ୍ରାହ୍ମଙ୍କର ଅନେକ ଉତ୍ତମ କାର୍ଯ୍ୟ ଥିଲା ଯାହାକି ଈଶ୍ୱରଙ୍କ ଦ୍ୱାରା ମଧ୍ୟ ଗଣିତ ହୋଇଥିଲା। କିନ୍ତୁ ଏକ ଆଶ୍ଚର୍ଯ୍ୟର ବିଷୟ ହେଉଛି ଯେ ତାହାଙ୍କର ସେହି ସମସ୍ତ ଉତ୍ତମ କାର୍ଯ୍ୟ ପରିତ୍ରାଣ ଭିତ୍ତିକ ନଥିଲା, ମାତ୍ର ତାହାଙ୍କର ପରିତ୍ରାଣର ଫଳସ୍ୱରୂପ ଥିଲା ଓ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବାର ଫଳସ୍ୱରୂପ ଥିଲା। ଆପଣ ଦେଖନ୍ତୁ, ଯାକୁବ ଓ ପାଉଲ ଉଭୟ ଉଭୟଙ୍କ ମଧ୍ୟରେ କୌଣସି ଦ୍ୱନ୍ଦ୍ୱମୂଳକ ବିରୋଧାଭାସ ପ୍ରକାଶ କରନ୍ତି ନାହିଁ। ଯେତେବେଳେ ଯାକୁବ ତାଙ୍କ ପତ୍ରର 2 ପର୍ବର 21 ପଦରେ କହନ୍ତି, ଆମମାନଙ୍କ ପିତା ଅବ୍ରାହମ ବେଦୀ ଉପରେ ଆପଣା ପୁତ୍ର ଯିଶାକଙ୍କୁ ଉତ୍ସର୍ଗ କରିବା ବେଳେ କ'ଣ କର୍ମ ଦ୍ୱାରା ଧାର୍ମିକ ଗଣିତ ହୋଇନଥିଲେ? ଏଠାରେ ଯାକୁବ ଯେଉଁ କର୍ମ ବିଷୟରେ ପ୍ରକାଶ କରନ୍ତି, ଏହା ବ୍ୟବସ୍ଥା ଅନୁଯାୟୀ ଶାରୀରିକ କର୍ମ ନୁହେଁ, କାରଣ ଅବ୍ରାହମ ବ୍ୟବସ୍ଥାର ଅଧୀନରେ ସେତେବେଳେ ନଥିଲେ, କିନ୍ତୁ ତାହା ଥିଲା ବିଶ୍ୱାସର କାର୍ଯ୍ୟ। ଅବ୍ରାହମ ଈଶ୍ୱରଙ୍କଠାରେ ବିଶ୍ୱାସ କଲେ ଓ ସେ ଇସାହାକକୁ ବଳି ରୂପେ ଉତ୍ସର୍ଗ କରିବାକୁ ଆଗେଇ ଗଲେ। କିନ୍ତୁ ସେ କ'ଣ ପ୍ରକୃତରେ ଇସାହାକଙ୍କୁ ବଳି ରୂପେ ଉତ୍ସର୍ଗ କଲେ? ନୁହେଁ। ଈଶ୍ୱର ସେପରି କରିବା ନିମନ୍ତେ ଅବ୍ରାହମକୁ ଅନୁମତି ଦେଲେ ନାହିଁ। କାହିଁକି ଜାଣନ୍ତି? ତାହା ଭୁଲ ଥିଲା। ଆପଣ ଦେଖନ୍ତୁ, ପାଉଲ ଓ ଯାକୁବ ସେଇ ଗୋଟିଏ କଥା କହନ୍ତି, ଅବ୍ରାହମ ଈଶ୍ୱରଙ୍କଠାରେ ବିଶ୍ୱାସ କଲେ ଆଉ ତାହା ତାହାଙ୍କ ପକ୍ଷରେ ଧାର୍ମିକତା ବୋଲି ଗଣିତ ହେଲା। ଆପଣ ଏହି ଉକ୍ତିଟି ଆଦିପୁସ୍ତକ 15 ପର୍ବର 6 ପଦ, ଯାକୁବ 2 ପର୍ବର 23 ପଦ ଓ ରୋମୀୟ 4 ପର୍ବର 3 ପଦରେ ଲକ୍ଷ୍ୟ କରିବାକୁ ପାରିବେ। କିନ୍ତୁ ଯାକୁବ ଅବ୍ରାହମଙ୍କର ସେହି ସମୟକୁ ଚାଲିଯାଆନ୍ତି ଯେଉଁ ସମୟରେ ସେ ତାହାଙ୍କ ପୁତ୍ର ଇସାହାକକୁ ବଳି ରୂପେ ଉତ୍ସର୍ଗ କଲେ। ତେବେ ଅବ୍ରାହମ ସେହି ସ୍ଥାନରେ ଛିଡ଼ା ହେଲେ ଯେଉଁ ସ୍ଥାନରେ କି ପାପୀ ମନୁଷ୍ୟ ଛିଡ଼ା ହୋଇ ନିଜର ଧର୍ମକର୍ମ ଦ୍ୱାରା ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଗଣିତ ହେବାକୁ ଚାହେଁ, କିନ୍ତୁ ସେ କେବେ ହେଲେ ଈଶ୍ୱରଙ୍କ ସମ୍ମୁଖରେ ନିଜର ଧର୍ମକର୍ମ ନେଇ ଗର୍ବ କରିପାରିବ ନାହିଁ, ଯେହେତୁ ଈଶ୍ୱର ତାହା ମନୁଷ୍ୟଠାରୁ ଗ୍ରହଣ କରନ୍ତି ନାହିଁ। କାରଣ ମନୁଷ୍ୟର କ୍ରିୟାକର୍ମ ଈଶ୍ୱରଙ୍କ ପବିତ୍ରତା ସମ୍ମୁଖରେ ଛିଡ଼ା ହୋଇପାରିବ ନାହିଁ। ଏବଂ ପ୍ରକୃତରେ ଦେଖିବାକୁ ଗଲେ ଅବ୍ରାହମଙ୍କର କାର୍ଯ୍ୟ ଅତି ସାମାନ୍ୟ ବୋଲି ଗଣିତ ହୋଇଥିଲା। 4 ପର୍ବର 3 ପଦରେ ଲେଖା ଅଛି, କାରଣ ଶାସ୍ତ୍ର କ'ଣ କୁହେ? ଅବ୍ରାହମ ଈଶ୍ୱରଙ୍କଠାରେ ବିଶ୍ୱାସ କଲେ ଆଉ ତାଙ୍କ ପକ୍ଷରେ ତାହା ଧାର୍ମିକତା ବୋଲି ଗଣିତ ହେଲା। ପାଉଲ ଏଠାରେ ଧର୍ମଶାସ୍ତ୍ରକୁ ମୁଖ୍ୟ ସ୍ଥାନ ଦିଅନ୍ତି। ସେଠାରେ ପ୍ରକାଶ କରିଦିଅନ୍ତି ଯେ ଧର୍ମଶାସ୍ତ୍ର ଈଶ୍ୱରଙ୍କର ମୁଖ ନିଃସୃତ ବାକ୍ୟ। ଡକ୍ଟର ବେଞ୍ଜାମିନ୍ ୱାରଫିଲ୍ଡ ଏହିପରି ମନ୍ତବ୍ୟ ଦିଅନ୍ତି, ବାଇବଲ ଏହିପରି ଈଶ୍ୱରଙ୍କ ବାକ୍ୟ, ଯାହା ଈଶ୍ୱର କହନ୍ତି ତାହା ବାଇବଲ କହେ। ତେଣୁ ଈଶ୍ୱରଙ୍କ ବାକ୍ୟର ସତ୍ୟତାକୁ ଜାଣିବା ଓ ତହିଁରେ ବିଶ୍ୱାସ କରିବା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ପାଉଲ ଏଠାରେ ତାହାଙ୍କର ଏହି ମନ୍ତବ୍ୟ ମଧ୍ୟରେ ଆଦିପୁସ୍ତକ 15 ପର୍ବର 6 ପଦଟିକୁ ଆଣି ଉପସ୍ଥାପିତ କରନ୍ତି। ସେଠାରେ ଏହିପରି ଲେଖା ଅଛି, ତେତେବେଳେ ସେ ସଦାପ୍ରଭୁଙ୍କଠାରେ ବିଶ୍ୱାସ କରନ୍ତେ ସେ ତାଙ୍କ ପକ୍ଷରେ ତାକୁ ଧାର୍ମିକତା ବୋଲି ଗଣନା କଲେ। ପାଉଲ କହିବାକୁ ଚାହାନ୍ତି, ଈଶ୍ୱରଙ୍କ ବାକ୍ୟ କ'ଣ କହେ ତାହା ଶୁଣ। ଈଶ୍ୱର ତାହାଙ୍କ ବାକ୍ୟ ମଧ୍ୟ ଦେଇ କଥା କହନ୍ତି। ଅବ୍ରାହମ ଈଶ୍ୱରଙ୍କ ପ୍ରତିଜ୍ଞା ଉପରେ ବିଶ୍ୱାସ କରିଥିଲେ, କାରଣ ଏହି ପ୍ରତିଜ୍ଞା ଅବ୍ରାହମକୁ ଦତ୍ତ ହୋଇଥିଲା ଯେତେବେଳେ କି ସେ ନିସନ୍ତାନ ହୋଇ ଯାତ୍ରା କରିବା ସମୟରେ ସଦାପ୍ରଭୁଙ୍କୁ ପ୍ରଶ୍ନ କରିଥିଲେ, ହେ ପ୍ରଭୁ ସଦାପ୍ରଭୁ, ତୁମେ ମୋତେ କ'ଣ ଦେବ? ମୁଁ ତ ନିସନ୍ତାନ ହୋଇ ପ୍ରସ୍ଥାନ କରୁଅଛି। ତେବେ ଈଶ୍ୱର ତାହାଙ୍କୁ ପ୍ରତିଜ୍ଞା କରି କହନ୍ତି, ତୁମର ବଂଶ ଆକାଶର ତାରା ପରି ହେବେ। ଅନ୍ୟ ଅର୍ଥରେ କହିବାକୁ ଗଲେ ଅବ୍ରାହମ ତାହାଙ୍କୁ ସରଳ ଭାବରେ ବିଶ୍ୱାସ କରିନେଲେ ଓ ସଦାପ୍ରଭୁ ତାଙ୍କ ପକ୍ଷରେ ତାକୁ ଧାର୍ମିକତା ବୋଲି ଗଣନା କଲେ। ଏଠାରେ ଅବ୍ରାହମକୁ କୌଣସି କାର୍ଯ୍ୟ କରିବାକୁ ପଡ଼ିନଥିଲା, ମାତ୍ର ଈଶ୍ୱରଙ୍କ ପ୍ରତିଜ୍ଞାରେ ବିଶ୍ୱାସ କରିଥିଲେ ଓ ଈଶ୍ୱର ଯେ ତାହା ସଫଳ କରିବାକୁ ଯାଉଅଛନ୍ତି ଏହି ବିଶ୍ୱାସ ତାଙ୍କର ଥିଲା। ଏହି ବିଶ୍ୱାସ ତାହାଙ୍କ ପକ୍ଷରେ ଧାର୍ମିକତା ବୋଲି ଗଣିତ ହେଲା। ପ୍ରକୃତରେ ଦେଖିବାକୁ ଗଲେ ଅବ୍ରାହମଙ୍କର ବିଶ୍ୱାସରେ କୌଣସି ସମ୍ମାନ ବା ଯୋଗ୍ୟତା ନଥିଲା, ମାତ୍ର ସମ୍ମାନ ଥିଲା ଈଶ୍ୱରଙ୍କର। ଅବ୍ରାହମ ଈଶ୍ୱରଙ୍କ ଉପରେ ବିଶ୍ୱାସ କରିବା ଦ୍ୱାରା ତାହାଙ୍କୁ ଗୌରବ ଦେଇଥିଲେ। ଅବ୍ରାହମ କେବଳ ଈଶ୍ୱରଙ୍କଠାରେ ବିଶ୍ୱାସ କରିଥିଲେ, ମାତ୍ର ଈଶ୍ୱର ଅବ୍ରାହମଙ୍କ ନିମନ୍ତେ ତାହା ସାଧନ କରିଥିଲେ। 4 ପର୍ବର 4 ଓ 5 ପଦରେ ଏହିପରି ଲେଖା ଅଛି, ଯେ କର୍ମ କରେ ତାହା ପକ୍ଷରେ ତାର ବେତନ ଅନୁଗ୍ରହ ରୂପେ ଗଣିତ ହୁଏ ନାହିଁ, ମାତ୍ର ଦେୟ ବୋଲି ଗଣିତ ହୁଏ। କିନ୍ତୁ ଯେ କର୍ମ ଉପରେ ନିର୍ଭର କରେ ନାହିଁ, ମାତ୍ର ଅଧାର୍ମିକକୁ ଧାର୍ମିକ ବୋଲି ଯେ ଗଣନା କରନ୍ତି ତାହାଙ୍କଠାରେ ବିଶ୍ୱାସ କରେ, ତାହା ପକ୍ଷରେ ତାର ବିଶ୍ୱାସ ଧାର୍ମିକତା ବୋଲି ଗଣିତ ହୁଏ। ବାସ୍ତବରେ ପରିତ୍ରାଣ ଯେ ଈଶ୍ୱରଙ୍କର ଅନୁଗ୍ରହର ଦାନ, ତାହା ପାଉଲ ଏଠାରେ ପ୍ରକାଶ କରିବାକୁ ଚାହାନ୍ତି। ଅବ୍ରାହମ ଯାହା ପ୍ରାପ୍ତ ହେଲେ ତହିଁ ନିମନ୍ତେ ସେ କୌଣସି କାର୍ଯ୍ୟ କରିନଥିଲେ କି ପରିଶ୍ରମ କରିନଥିଲେ, ସେ କେବଳ ବିଶ୍ୱାସ କରିଥିଲେ। ମାତ୍ର ଈଶ୍ୱର ତାହାଙ୍କ ନିମନ୍ତେ ତାହା ସାଧନ କରିଥିଲେ।
କାରଣ ପରିତ୍ରାଣ ନିମନ୍ତେ ଆପଣଙ୍କୁ କିଛି ସାଧନ କରିବାକୁ ପଡ଼େ ନାହିଁ କି ଦେବାକୁ ପଡ଼ିବ ନାହିଁ। କେବଳ ଆପଣଙ୍କୁ ଈଶ୍ୱରଙ୍କ ଉପରେ ବିଶ୍ୱାସ କରିବାକୁ ହେବ, ଯିଏକି କେବଳ ଅଧାର୍ମିକ ତଥା ପାପୀମାନଙ୍କୁ ଉଦ୍ଧାର କରନ୍ତି ଓ ସେ ତାହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମାଧ୍ୟମରେ ଆମମାନଙ୍କ ନିମନ୍ତେ ସାଧନ କରିଅଛନ୍ତି। ଯେପରି ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଜଣେ ପାପୀ ପାପରୁ ଉଦ୍ଧାର ପାଇ ପରିତ୍ରାଣର ଅଧିକାରୀ ହୋଇପାରେ ଓ ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ବୋଲି ବିବେଚିତ ହୋଇପାରେ। ତେବେ ଆପଣ ବୋଧହୁଏ ପ୍ରଶ୍ନ କରିପାରନ୍ତି ଯେ ଈଶ୍ୱର କ'ଣ ଧାର୍ମିକମାନଙ୍କୁ ଉଦ୍ଧାର କରନ୍ତି ନାହିଁ? ହଁ, ଈଶ୍ୱର ଧାର୍ମିକକୁ ମଧ୍ୟ ଉଦ୍ଧାର କରିବାକୁ ଚାହାନ୍ତି। ମାତ୍ର ଦୁଃଖର ବିଷୟ, ପବିତ୍ର ଶାସ୍ତ୍ର କହେ ଧାର୍ମିକ କେହି ନାହିଁ, ନା ଜଣେ ହିଁ ନାହିଁ। ଏହା ଆପଣଙ୍କ ଦୃଷ୍ଟିରେ ବା ମୋ ଦୃଷ୍ଟିରେ ନୁହେଁ, ମାତ୍ର ଈଶ୍ୱରଙ୍କ ଦୃଷ୍ଟିରେ। କିନ୍ତୁ ଆପଣ ଯଦି କାହାକୁ ଧାର୍ମିକ ବୋଲି ଈଶ୍ୱରଙ୍କ ନିକଟରେ ଉପସ୍ଥାପିତ କରିବାକୁ ଚାହାନ୍ତି, ତାହେଲେ ଆପଣ ଈଶ୍ୱରଙ୍କୁ ମିଥ୍ୟାବାଦୀରେ ପରିଣତ କରାନ୍ତି। ତେଣୁ ଆପଣ ଜାଣି ରଖନ୍ତୁ, ବିଶ୍ୱାସ ଦ୍ୱାରା ଆମମାନେ ଧାର୍ମିକ ଗଣିତ ହୋଇପାରିବା। ବିଶ୍ୱାସରେ କୌଣସି ଯୋଗ୍ୟତା ନାହିଁ, ମାତ୍ର ଈଶ୍ୱରଙ୍କ ଅନୁଗ୍ରହର ଅଧିକାରୀ ହେବା ନିମନ୍ତେ ଏହା କେବଳ ଏକମାତ୍ର ଉପାୟ। ବିଶ୍ୱାସ ଈଶ୍ୱରଙ୍କୁ ଗୌରବ ଦିଏ ଓ ମନୁଷ୍ୟ ନିମନ୍ତେ ଧାର୍ମିକତା ସାଧନ କରେ। ତେଣୁ ନିଜର ଧର୍ମକର୍ମ ନେଇ ଈଶ୍ୱରଙ୍କ ନିକଟରେ ଧାର୍ମିକ ବୋଲି ବିଚାରିତ ହେବାକୁ ବା ପରିତ୍ରାଣର ଅଧିକାରୀ ହେବାକୁ ଚାହାନ୍ତୁ ନାହିଁ, ମାତ୍ର ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଓ ତାହାଙ୍କୁ ଗ୍ରହଣ କରି ପରିତ୍ରାଣର ଅଧିକାରୀ ହୋଇ ଈଶ୍ୱରଙ୍କ ନିକଟରେ ଧାର୍ମିକ ବୋଲି ବିବେଚିତ ହେବାକୁ ଚେଷ୍ଟା କରନ୍ତୁ, କାରଣ ପରିତ୍ରାଣ ଈଶ୍ୱରଙ୍କର ଅନୁଗ୍ରହର ଦାନ। ଏହାପରେ 4 ପର୍ବର 6 ପଦରୁ 8 ପଦ ମଧ୍ୟରେ ଏହିପରି ଲେଖା ଅଛି, ଏହି ପ୍ରକାରେ ଯେଉଁ ଲୋକ ପକ୍ଷରେ ଈଶ୍ୱର କ୍ରିୟାକର୍ମ ବ୍ୟତୀତ ଧାର୍ମିକତା ଗଣନା କରନ୍ତି, ଦାଉଦ ମଧ୍ୟ ତାକୁ ଧନ୍ୟ ବୋଲି କହନ୍ତି, ଯଥା ଯେଉଁମାନଙ୍କର ଅପରାଧ ସବୁ କ୍ଷମା ହୋଇଅଛି ଆଉ ଯେଉଁମାନଙ୍କର ପାପ ସବୁ ଆଚ୍ଛାଦିତ ହୋଇଅଛି, ସେମାନେ ଧନ୍ୟ। ପ୍ରଭୁ ଯେଉଁ ଲୋକର ପାପ ଗଣନା କରିବେ ନାହିଁ, ସେ ଧନ୍ୟ। ଏଠାରେ ପାଉଲ ଦାଉଦଙ୍କ ବିଷୟ ନେଇ ମଧ୍ୟ ଉଲ୍ଲେଖ କରନ୍ତି ଯେ କି ବ୍ୟବସ୍ଥାର ଅଧୀନରେ ଥିଲେ, କିନ୍ତୁ ଅବ୍ରାହମ ବ୍ୟବସ୍ଥାର ଅଧୀନରେ ନଥିଲେ, ଯେହେତୁ ଅବ୍ରାହମଙ୍କ ସମୟରେ ବ୍ୟବସ୍ଥା ପ୍ରଦତ୍ତ ହୋଇନଥିଲା, ମାତ୍ର ଦାଉଦଙ୍କ ସମୟରେ ବ୍ୟବସ୍ଥା ପ୍ରଦତ୍ତ ହୋଇଥିଲା। ତେବେ ସେ ଯାହା ହେଉନା କାହିଁକି, ଯଦିଓ ଦାଉଦ ବ୍ୟବସ୍ଥାର ଅଧୀନରେ ଥିଲେ, ମାତ୍ର ସେ ବ୍ୟବସ୍ଥା ଅନୁଯାୟୀ ଉଦ୍ଧାର ପାଇପାରିଲେ ନାହିଁ। ତେଣୁକରି ଯେଉଁମାନେ ନିଜର କ୍ରିୟାକର୍ମରେ ଧାର୍ମିକ ଗଣିତ ନ ହୋଇ ଈଶ୍ୱରଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଧାର୍ମିକ ବୋଲି ଗଣିତ ହୁଅନ୍ତି, ସେମାନେ ଧନ୍ୟ ବୋଲି ଦାଉଦ ପ୍ରକାଶ କରନ୍ତି। କାରଣ ଦାଉଦଙ୍କର ସେପରି କୌଣସି ଉତ୍ତମ କାର୍ଯ୍ୟ ନଥିଲା ଯାହାଦ୍ୱାରା କି ସେ ଈଶ୍ୱରଙ୍କର ଧାର୍ମିକତା ସାଧନ କରିପାରିଥିଲେ। ତାହାଙ୍କର ଯେଉଁ କାର୍ଯ୍ୟ ଥିଲା ତାହା ମନ୍ଦ। ତେଣୁକରି ଧାର୍ମିକତା ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟଠାରୁ ଭିନ୍ନ ଓ ଅଲଗା ହେବା ଉଚିତ। ଧାର୍ମିକତା ଏକ ସ୍ୱତନ୍ତ୍ର ଧାରାରେ ସାଧିତ ହେବା ଉଚିତ, କାରଣ ମନୁଷ୍ୟ ନିଜର କ୍ରିୟାକର୍ମ ଦ୍ୱାରା ଧାର୍ମିକ ଗଣିତ ହୋଇପାରିବ ନାହିଁ, ମାତ୍ର ସେହି ଈଶ୍ୱରଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଜଣେ ଧାର୍ମିକ ଗଣିତ ହୋଇପାରିବ। କାରଣ ଦାଉଦ ତାହାଙ୍କ ଜୀବନର ଅନୁଭୂତି ମଧ୍ୟ ଦେଇ ଯାହା ଅନୁଭବ କରିଥିଲେ, ତାହା ପାଉଲ ଏଠାରେ ସେହି ଗୀତସଂହିତା 32 ପର୍ବର ପ୍ରଥମ 2 ପଦ ମଧ୍ୟ ଦେଇ ଉପସ୍ଥାପିତ କରିଅଛନ୍ତି। ଦାଉଦ ସେହି ଈଶ୍ୱରଙ୍କଠାରେ ବିଶ୍ୱାସ କରି ନିଜର ପାପ ସବୁ ସ୍ୱୀକାର କରି ପାପରୁ ଉଦ୍ଧାର ପାଇ ସେହି ପରିତ୍ରାଣର ଅଧିକାରୀ ହେବା ସଙ୍ଗେ ସଙ୍ଗେ ଈଶ୍ୱରଙ୍କ ନିକଟରେ ଧାର୍ମିକ ବୋଲି ଗଣିତ ହୋଇଥିଲେ। ତେଣୁକରି ଦାଉଦ ତାହାଙ୍କର ଅନୁଭୂତି ମଧ୍ୟ ଦେଇ ଏହିପରି କହନ୍ତି, ଯେଉଁମାନଙ୍କର ଅପରାଧ ସବୁ କ୍ଷମା ହୋଇଅଛି ଆଉ ଯେଉଁମାନଙ୍କର ପାପ ସବୁ ଆଚ୍ଛାଦିତ ହୋଇଅଛି, ସେମାନେ ଧନ୍ୟ। ପ୍ରଭୁ ଯେଉଁ ଲୋକର ପାପ ଗଣନା କରିବେ ନାହିଁ, ସେ ଧନ୍ୟ। ପ୍ରିୟ ବନ୍ଧୁ, ଆଜି କ'ଣ ଆମମାନଙ୍କର ସେହି ଅନୁଭୂତି ଅଛି କି? ଦାଉଦ ତାଙ୍କ ଜୀବନରେ ଈଶ୍ୱରଙ୍କର ବ୍ୟବସ୍ଥା ଲଙ୍ଘନ କରି ପାପ କରିଥିଲେ, ସେ ଅଧର୍ମ କରିଥିଲେ, ମାତ୍ର ସେ ତାହା ସ୍ୱୀକାର କରି ଛାଡ଼ିଥିଲେ ବୋଲି ସେ କ୍ଷମା ପାଇଲେ ଓ ଈଶ୍ୱରଙ୍କ ଅନୁଗ୍ରହର ଅଧିକାରୀ ହେଲେ। ପ୍ରିୟ ବନ୍ଧୁ, ଯେପର୍ଯ୍ୟନ୍ତ ଆମେ ନିଜର ପାପ ନିମନ୍ତେ ଅନୁତପ୍ତ ନୋହୁଁ ଓ ତହିଁ ନିମନ୍ତେ ପ୍ରଭୁ ଯୀଶୁଙ୍କ ନିକଟରେ କ୍ଷମା ମାଗିନାହୁଁ, ସେ ପର୍ଯ୍ୟନ୍ତ ଆମେ ପାପରୁ ଉଦ୍ଧାର ପାଇପାରିବା ନାହିଁ କି ପରିତ୍ରାଣର ଅଧିକାରୀ ହୋଇପାରିବା ନାହିଁ ଓ ଈଶ୍ୱରଙ୍କ ନିକଟରେ ଧାର୍ମିକ ବୋଲି ବିବେଚିତ ହୋଇପାରିବା ନାହିଁ। ଦାଉଦ ଯଦିଓ ବ୍ୟବସ୍ଥା ଅନୁଯାୟୀ ଧର୍ମକର୍ମ ସାଧନ କରିବାକୁ ଚେଷ୍ଟା କରିଥିଲେ, ମାତ୍ର ସେ ପାରିନଥିଲେ। ସେହି ବ୍ୟବସ୍ଥା ତାହାଙ୍କ ଜୀବନର ଦୋଷ ଦୁର୍ବଳତା ଓ ତାହାଙ୍କର ଅଯୋଗ୍ୟତାକୁ ଦେଖାଇ ଦେଇଥିଲା। ଫଳରେ ସେ ତହିଁ ନିମନ୍ତେ ଅନୁତାପ କରି ଈଶ୍ୱରଙ୍କ ନିକଟରେ ତାହା ସ୍ୱୀକାର କରିବାରୁ ଉଦ୍ଧାର ପାଇଲେ ଓ ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ବୋଲି ବିବେଚିତ ହେଲେ। କିନ୍ତୁ ଆଜି ଆମମାନେ ସେହି ବ୍ୟବସ୍ଥା ଅଧୀନରେ ନାହୁଁ, ମାତ୍ର ଖ୍ରୀଷ୍ଟଙ୍କ ଅଧୀନରେ ଅଛୁ।
ମାତ୍ର ଈଶ୍ୱର ଚାହାନ୍ତି ଯେପରି ଆମେ ସେହି ବ୍ୟବସ୍ଥା ଅନୁଯାୟୀ ନିଜର ଜୀବନକୁ ସମୀକ୍ଷା କରି ନିଜର ପାପ ନିମନ୍ତେ ଅନୁତାପ କରି ଓ ଖ୍ରୀଷ୍ଟଙ୍କଠାରେ ତାହା ସ୍ୱୀକାର କରି ଓ ଖ୍ରୀଷ୍ଟଙ୍କୁ ବିଶ୍ୱାସର ସହିତ ଗ୍ରହଣ କରି ସେହି ପରିତ୍ରାଣର ଅଧିକାରୀ ହେବା ସଙ୍ଗେ ସଙ୍ଗେ ଈଶ୍ୱରଙ୍କ ନିକଟରେ ଧାର୍ମିକ ବୋଲି ବିବେଚିତ ହେଉ। କିନ୍ତୁ ଆମେ ଯଦି ନିଜର ଧର୍ମକର୍ମ ଉପରେ ନିର୍ଭର କରି ଧାର୍ମିକତା ସାଧନ କରିବା ପାଇଁ ଚାହୁଁ, ତାହେଲେ ଆମେ ବିଫଳ ହେବା, କାରଣ ଏହା ଈଶ୍ୱରଙ୍କର ସଂକଳ୍ପ ନୁହେଁ। ଈଶ୍ୱରଙ୍କର ସଂକଳ୍ପ ଯେପରି ଆମେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ଦ୍ୱାରା ତାହା ପ୍ରାପ୍ତ ହେବାକୁ ପାରୁ ଓ ଧାର୍ମିକ ବୋଲି ବିବେଚିତ ହେଉ। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।
ଆଶା କରେ ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଛି। ଆମେ ଆଜି ଆଲୋଚନା କରୁଥିଲୁ ଯେ ଅବ୍ରାହମ ନିଜର କାର୍ଯ୍ୟ ଦ୍ୱାରା ଧାର୍ମିକ ଗଣିତ ହୋଇନଥିଲେ, ବିଶ୍ୱାସ ଦ୍ୱାରା ସେ ଧାର୍ମିକ ଗଣିତ ହୋଇଥିଲେ। ଏଥିରେ ଆମେ ଈଶ୍ୱରଙ୍କର ଅନୁଗ୍ରହ ଦେଖୁ। ଈଶ୍ୱର ତାହାଙ୍କର ଦୟା ଓ ଅନୁଗ୍ରହକୁ ପ୍ରକାଶ କଲେ, କାରଣ ଆମର କୌଣସି ଧର୍ମକର୍ମ ଆମକୁ ଧାର୍ମିକ ବିବେଚିତ କରିପାରେ ନାହିଁ। ମନୁଷ୍ୟର ପାପ ଆମକୁ ଈଶ୍ୱରଙ୍କର ଧାର୍ମିକତା ନିକଟରେ ପହଞ୍ଚାଇବା ପାଇଁ ବାଧା ଦେଉଛି, ପ୍ରତିବନ୍ଧକ ସୃଷ୍ଟି କରୁଛି। ଆମେ ଯେତେ ଦାନଶୀଳ ହେଇପାରୁ, ପରୋପକାରୀ ହେଇପାରୁ, ଉତ୍ତମ ଉତ୍ତମ କାର୍ଯ୍ୟ କରିପାରୁ, ତଥାପି ଆମର ନିଜ ଚେଷ୍ଟା ଦ୍ୱାରା ଆମେ କେବେ ବି ଧାର୍ମିକ ବିବେଚିତ ହେଇପାରିବା ନାହିଁ, କାରଣ ପାପର ଦଣ୍ଡ ଅନନ୍ତ ମୃତ୍ୟୁ ଅଟେ। ପାଉଲ ଇସ୍ରାଏଲର ମହାନ ରାଜା ଦାଉଦଙ୍କର ଲେଖନୀରୁ ଉଦ୍ଧୃତ କରି କହୁଛନ୍ତି, ଯାହାର ଅପରାଧ କ୍ଷମା ହୋଇଅଛି ସେ ଧନ୍ୟ। ପାପୀ ମନୁଷ୍ୟ ନିମନ୍ତେ ସବୁଠାରୁ ବଡ଼ ଆଶୀର୍ବାଦ ହେଲା ଆମେ ଆମର ପାପରୁ କ୍ଷମା ପାଇ ଈଶ୍ୱରଙ୍କର ସହିତ ପୁନର୍ମିଳିତ ହେବା। ଆମେ କ'ଣ ଏହି ମହାନ ଆଶୀର୍ବାଦକୁ ଅନୁଭବ କରିଛୁ କି? ଏହା କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁ ଓ ପୁନରୁତ୍ଥାନରେ ବିଶ୍ୱାସ କରିବା ଦ୍ୱାରା ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜୀବନର ପରିତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିବା ଦ୍ୱାରା ସମ୍ଭବପର ହୋଇଥାଏ। ତେବେ ଆଜି ତ ଆମମାନଙ୍କର ଆଲୋଚନାର ସମୟ ସରିଆସିଛି। ପରବର୍ତ୍ତୀ କାର୍ଯ୍ୟକ୍ରମରେ ପୁଣି ଆପଣଙ୍କ ସହିତ ସାକ୍ଷାତ ହେବ। ବିଦାୟ ନେବା ପୂର୍ବରୁ ଆସନ୍ତୁ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା, ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଧନ୍ୟବାଦ ଦେଉଛୁ, ପ୍ରଶଂସା କରୁଛୁ, ତୁମେ ଆମମାନଙ୍କର ପାଇଁ ପରିତ୍ରାଣର ଆୟୋଜନ କଲ, ଯେପରି ଆମମାନେ ନିଜର ପାପରୁ ଫେରି ଅନୁତାପ କରିବା ଦ୍ୱାରା, ତୁମଠାରେ ବିଶ୍ୱାସ କରିବା ଦ୍ୱାରା ଆମମାନେ କ୍ଷମା ପାଇବୁ, ଜୀବନ ପାଇବୁ, ମୁକ୍ତି ପାଇବୁ, ଉଦ୍ଧାର ପାଇବୁ। ଏହା ତୁମେ ପ୍ରସ୍ତୁତ କଲ ଏବଂ ଆମମାନଙ୍କର ନିମନ୍ତେ ବିନା ମୂଲ୍ୟରେ ଦେଉଅଛ। ଯେ କେହି ତୁମର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରେ, ସେ ନିଶ୍ଚିତ ରୂପେ ଜୀବନ ପାଏ। ଏହା ତୁମର ବାକ୍ୟ ପ୍ରକାଶ କରେ। ପ୍ରଭୁ, ଆମମାନେ ତୁମର ବାକ୍ୟ ନିମନ୍ତେ ଧନ୍ୟବାଦ କରୁଅଛୁ। ତୁମଠାରେ ଆମମାନଙ୍କର ବିଶ୍ୱାସ ଭକ୍ତିକୁ ଆହୁରି ଆହୁରି ବଢ଼େଇ ଦିଅ ବୋଲି ପ୍ରାର୍ଥନା କରୁଛୁ। ଏହି ସମସ୍ତ ନିବେଦନ ପ୍ରାର୍ଥନା ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ଗତ ପ୍ରଶ୍ନର ଉତ୍ତରଟି ହେଲା ସି ଖ୍ରୀଷ୍ଟଙ୍କୁ। ଆଜିର ପ୍ରଶ୍ନଟି ହେଉଛି, କାହା ସମୟରେ ବ୍ୟବସ୍ଥା ପ୍ରଦତ୍ତ ହୋଇନଥିଲା? ଏ ଦାଉଦ, ବି ସାଉଲ, ସି ଅବ୍ରାହମ, ଡି ପାଉଲ। ଏହି ପ୍ରଶ୍ନର ଉତ୍ତର ଆସନ୍ତାକାଲି ସନ୍ଧ୍ୟା 6ଟା ମଧ୍ୟରେ ଅପସନ୍ ଏ, ବି, ସି, ଡି ମଧ୍ୟରୁ ସଠିକ୍ ଉତ୍ତର ବାଛି ଆପଣଙ୍କ ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ 9777221415 4 ନମ୍ବରରେ SMS କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ଜଣାଇବାକୁ ଅନୁରୋଧ। ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ 04449081296ରେ ମିସ୍ଡ କଲ୍ ଦେଇ ବିଜୟୀ ହୋଇପାରିବେ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ବାଲେଶ୍ୱରରୁ ସୁକାନ୍ତ ସାହୁ ଏବଂ ପରିବାର।